ରାତି ପାହିଲେ ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ ପାଳନ କରିବେ ପତ୍ନୀ। ଏଥିପାଇଁ ବଜାରରେ ଦେଖିବାକୁ ମିଳିଛି ଅସମ୍ଭାଳ ଭିଡ଼। କିଏ ଝିଅ ଘରକୁ ଭାର ପଠାଇବାକୁ ଯୋଜନା କରୁଛି ତ କିଏ ନିଜ ପାଇଁ ସାବିତ୍ରୀ ବ୍ରତର ଆବଶ୍ୟକୀୟ ସାମଗ୍ରୀ କିଣାରେ ବ୍ୟସ୍ତ ରଖିଛି। ଯାଜପୁର ସହରର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ବଜାର ଚାହିଦାକୁ ଦେଖି ସବୁ ସାମଗ୍ରୀ ଚଢ଼ା ଦରରେ ବିକ୍ରି କରୁଛନ୍ତି ବେପାରୀ। ସାବିତ୍ରୀ ଅମାବାସ୍ୟା ପାଇଁ ଯାଜପୁରରେ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ପ୍ରସ୍ତୁତି କାର୍ଯ୍ୟ ଜୋରସୋରରେ ଚାଲିଛି। ସାବିତ୍ରୀରେ ଜିଲ୍ଲା ଓ ଜିଲ୍ଲା ବାହାରର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି।
ଆଜି ଚତୁର୍ଦ୍ଦଶୀ ଉପାସ କରିଛି। ବିରଜା ମନ୍ଦିର ବା ଶିବଙ୍କ ମନ୍ଦିର ଦର୍ଶନ କରିବାକୁ ଆସିଥିଲି। କାଲି ଅଛି ସାବିତ୍ରୀ ଓଷା। ଏଠି ବ୍ୟବସ୍ଥା ମନ୍ଦିର ଭିତରେ ଭଲ, ଦର୍ଶକମାନଙ୍କ ପାଇଁ ଭଲ ବ୍ୟବସ୍ଥା ହେଇଛି। ଦର୍ଶକମାନେ ଭଲ ଭାବରେ ଦର୍ଶନ କରିକି ଯାଇପାରିବେ। ଆମେ ଯେହେତୁ କାଲି ଉପାସ କରିବୁ ସାବିତ୍ରୀ ଓଷା, ତେଣୁ କରିକି ଆମେ ସବୁଥିରୁ ଅଳ୍ପ ଅଳ୍ପ କିଣିକିରି ନେଇକି ଭୋଗ ଲଗାଉଛୁ।
ସାବିତ୍ରୀ ଓଷା କାଲି ଥିବାରୁ ଆମେ ମାର୍କେଟିଂ କରିବାକୁ ଆସିଛୁ। ଆଉ ବହୁତ ରେଟ୍ କରିଦେଇଛନ୍ତି, ସବୁ ଜିନିଷ ଗୁଡ଼ା ହାଇ ରେଟ୍ ହେଇଯାଇଛି। କିଲେ ଜାଗାରେ ଆମେ 250, ଅଧ କିଲୋ ଏଭଳି ନେଉଛୁ କାମ ଚଳେଇବା ପାଇଁ। ରେଟ୍ ବହୁତ କରିଦେଇଛନ୍ତି, ସବୁ ଗୁଡ଼ା ରେଟ୍ ହେଇଯାଇଛି। ଯାହା ବି ହଉ, କାଲି ଓଷା କରିବାକୁ ପଡ଼ିବ, ନେବାକୁ ତ ପଡ଼ିବ।
ସେହିପରି ସାବିତ୍ରୀ ବ୍ରତ ପାଇଁ ଚଳଚଞ୍ଚଳ ହୋଇଛି କେନ୍ଦ୍ରାପଡ଼ା ସହର। ସାଧାରଣ ଦାମଠୁ ବଢ଼ିଛି ବିଭିନ୍ନ ଫଳ ଦର। ଭୋଗ ପାଇଁ ଆବଶ୍ୟକ ପଡୁଥିବା ପାଚିଲା ଫଳର ଦାମ ମଧ୍ୟ ସାଧାରଣ ଦିନଠାରୁ ଅଧିକ ରହିଥିବାର ଦେଖିବାକୁ ମିଳିଛି। ଦର ଯେତେ ଅଧିକ ରହିଲେ ମଧ୍ୟ ଗ୍ରାହକମାନେ ଫଳ କିଣୁଛନ୍ତି। ସାବିତ୍ରୀ ବ୍ରତ ପାଇଁ ଆବଶ୍ୟକ ପଡୁଥିବା ଆମ୍ବ ଦର କିଲୋ ପିଛା 60ରୁ 80 ଟଙ୍କା ପର୍ଯ୍ୟନ୍ତ ରହିଥିବା ବେଳେ ଖଜରା ପଣସ ଗୋଟାକୁ 400ରୁ 500 ଟଙ୍କାରେ ବିକ୍ରି ହେଉଛି।
ରେଟ୍ ତ ପ୍ରବଳ ଅଛି। ଆମେ ଯେଉଁ ଆମ୍ବ 50 ଟଙ୍କାରେ କିଣୁଥିଲୁ, ସେ ଆଜି 100 150 ଟଙ୍କା। ଆଉ ଆମ୍ବ ବି ଯେ ସେଉଟା ଅଛି ଆମର 200 ତଳକୁ କିଛି ବି ନାହିଁ। ଫଳ ସେମିତି ଯାହା ଲିଚୁରୁ 2ଟା, ଅଙ୍ଗୁର 500, ସେଉ କିଲେ ଆଉ ଆମ୍ବ କିଲେ, ଏମିତି ସବୁ ଅଳ୍ପ ଅଳ୍ପ ଯାହା ନେଇଛୁ ସେମିତି। ଆଉ
ଫଳ ରେଟ୍ ତ ଖରାରେ ଆମେ ବଇଛୁ, କେହି ନେଉନାହାନ୍ତି। ଖରା ସକାଶେ ଲୋକ ଆସୁନାହାନ୍ତି, ଖରାରେ ପଚାରୁଛନ୍ତି, ପଳେଇ ଯାଉଛନ୍ତି ଘରକୁ। ଖରା ହଁ, ରେଟ୍ ଶୁଣିକିରି ପଳେଇ ଯାଉଛନ୍ତି। ଆଉ
ଯାଜପୁରରୁ କ୍ୟାମେରାମ୍ୟାନ୍ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତି ଓ କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।